ଆବାସ ଘରକୁ ଦେଖାଇ ଉଠୁଛି କମ୍ୟୁନିଟି ସେଣ୍ଟର ବିଲ୍, ଲକ୍ଷାଧିକ ଟଙ୍କା ହୋଇଛି ହଡ଼ପ। ସନ୍ଦେହ ଘେରରେ ପଞ୍ଚାୟତ ଅଧିକାରୀ ଓ ଜେଇଙ୍କ ଭୂମିକା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଆସିଲା ସରକାରୀ କର୍ମଚାରୀଙ୍କର କଳା କାରନାମା। କାନ୍ଥରେ ଲାଗିଥିବା ଫଳକ କମ୍ୟୁନିଷ୍ଟ ସେଣ୍ଟର ପାଇଁ ଖର୍ଚ୍ଚ ବାବଦକୁ 1,26,000 ଟଙ୍କା ଦେଇଥିବା ଦର୍ଶାଯାଇଛି। ସରକାରୀ ତଥ୍ୟ କହୁଛି, କମ୍ୟୁନିଷ୍ଟ ସେଣ୍ଟର ନାମରେ ପଞ୍ଚାୟତ ଅଧିକାରୀ ସର୍ବଶ୍ରୀ ପଟ୍ଟନାୟକଙ୍କ ବ୍ୟାଙ୍କ ଖାତାକୁ ସମସ୍ତ ଟଙ୍କା ଯାଇଛି। ହେଲେ ବାସ୍ତବ ସତ ହେଲା, ଯେଉଁ ଘରରେ ଫଳକ ଲଗାଇ ଏତେ ଟଙ୍କା ଉଠିଛି, ସେ ଘରଟି ହେଉଛି ଆବାସ ଘର। ଏନେଇ ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ପୂର୍ବରୁ 2023-24ରେ ହୋଇଥିବା ଆବାସ ଘରକୁ ଦେଖାଇ ଏବେ ପୁଣି କେମିତି ଉଠିଲା କମ୍ୟୁନିଟି ସେଣ୍ଟର ବିଲ୍? ଏ ସମ୍ପର୍କରେ ବ୍ଲକରେ ଅଭିଯୋଗ ପରେ ବ୍ଲକ ପ୍ରଶାସନ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ଅପରପକ୍ଷରେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି।
କି ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
2 ଦିନ ତଳେ ହେଉଛି AW ଯାଇଥିଲେ, ତଦନ୍ତ କରିକି ଆସିଛନ୍ତି, କିନ୍ତୁ ଘର ମାଲିକ
ଉଚିତ ଆମ ପାଖରେ ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ଠିକ୍ କାର୍ଯ୍ୟାନୁଷ୍ଠାନ ନେବୁ। ନାଇଁ, ସବୁ କେସ୍ରେ ଏଭଳିଆ କରାହେଉଛି ଏଇଟା ତ କହିବାଟା ଠିକ୍ ହେବ ନାହିଁ। ତଦନ୍ତ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ସେମିତି ହେଇଛି କି ହେଇନି, ତାପରେ ହିଁ ଆମେ ଆକ୍ସନ୍ ନେବୁ।
ବ୍ଲକ ଅରଣ୍ଡୁଆ ପଞ୍ଚାୟତର 12 ନମ୍ବର ୱାର୍ଡ଼ ତମାଖଣ୍ଡି ଗ୍ରାମର ବାସିନ୍ଦା ମୁଁ।
କ'ଣ ଅଭିଯୋଗ ଯେଉଁ ହେଇଛି କମ୍ୟୁନିଟି ସେଣ୍ଟର ନେଇ, କ'ଣ ଅଭିଯୋଗ?
ଅଭିଯୋଗ ଯେ ଆମ ଗ୍ରାମରେ କମ୍ୟୁନିଟି ସେଣ୍ଟର ଆସିଛି, ଯାହାକି କମ୍ୟୁନିଟି ସେଣ୍ଟର କୌଣସି ତିଆରି ହେଇନାହିଁ। ତା ଫଳରେ ବିଲ୍ ହେଇସାରିଛି, ନେଟ୍ରେ ଆମେ ଦେଖିଲୁ ଆଉ ବିଲ୍ ହେଇସାରିଛି, କିନ୍ତୁ କୌଣସି କମ୍ୟୁନିଟି ସେଣ୍ଟର ଆମ ଗାଁରେ ହେଇନାହିଁ।
ଦେଖିଲୁ ତ କ'ଣ ଅଛି, ଗୋଟେ କମ୍ୟୁନିଟି ଲେଖା ହେଇଛି, ଗୋଟେ
ଲେଖା ହେଇଛି, ସେଟା ପ୍ରାଇଭେଟ୍ ଲ୍ୟାଣ୍ଡରେ ହେଇଛି, ଯାହାକି ଆଗରୁ ବି ଇନ୍ଦିରା ଆବାସ ହେଇଥିଲା, ସେଥିରେ ସେପଟେ ବିଲ୍ ବି କରିଛନ୍ତି। ତାପରେ ବି କମ୍ୟୁନିଟି ସେଣ୍ଟର ବୋଲି ଗୋଟେ ଲେଖା ହେଇଛି, ଫଳକ ଲେଖା ହେଇଛି।
କେତେ ସତ୍ୟତା ଅଛି?
ଏଟା ସତ୍ୟତା ଯାହା ବି ଲେଖା ହେଇଛି ଆପଣମାନେ ଦେଖିବେ, ଆଉ ଆମେ ତ ମିଛ କ'ଣ ପାଇଁ କହିବୁ ଗ୍ରାମବାସୀ ବୃନ୍ଦ।
ଅଭିଯୋଗ ପରେ?
ଅଭିଯୋଗ ପରେ ଆମେ ତହସିଲଦାର ପାଖକୁ, ସରି, ଆମର ବିଡ଼ିଓ ପାଖକୁ ଯାଇଥିଲୁ। ବିଡ଼ିଓ ପାଖରେ ଆମେ ଗ୍ରାମବାସୀ ବୃନ୍ଦ ସବୁ ଏକଜୁଟ ହେଇ ଗୋଟେ ଲିଖିତ ଅନୁସାରେ ଆମେ ଦରଖାସ୍ତ ଦେଇକି ଆସିଥିଲୁ, ଯାହାକି ଆମ ଗ୍ରାମର କମ୍ୟୁନିଟି ସେଣ୍ଟର ବିଲ୍ରେ ବିଲ୍ ପେମେଣ୍ଟ ହେଇଛି, କିନ୍ତୁ ଆମ ଗ୍ରାମରେ ହେଇନାହିଁ। ତାପରେ କୌଣସି 10-12 ଦିନ ହେଇଗଲାଣି, କୌଣସି ଅଫିସର ଆସିନାହାନ୍ତି ଏପର୍ଯ୍ୟନ୍ତ ଚେକିଂ। ଆଜି ଆସିଛନ୍ତି, ଯାହାକି ସେ କ'ଣ ତାଙ୍କର ଫଇସଲା କରିବେ, କ'ଣ ତାଙ୍କର ପଦକ୍ଷେପ ନେବେ। ଆଉ ଏବେ ଯାଉଛୁ ଆମ ଗାଁର କମ୍ୟୁନିଟି ସେଣ୍ଟର ହଉ, ଆମର ଯେଉଁ ଗୋଟେ ଠାକୁରାଣୀ ପରମ ବସ୍ତିଆଣୀ ତିଆରି ଅଧା ତିଆରି ହେଇକି ପଡ଼ିଛି, ତାକୁ କମ୍ପ୍ଲିଟ୍ କରାଯାଉ।
ଏବେ କ'ଣ ଚାହୁଁଛନ୍ତି?
କମ୍ୟୁନିଟି ସେଣ୍ଟର ଆସିଥିଲା, ଯଦି ଆସିଥିଲା ଆଉ ସେ କମ୍ୟୁନିଟି ସେଣ୍ଟର ଆମେ ଜାଣିପାରିଲୁ ନାହିଁ, ଜଣଙ୍କ ବ୍ୟକ୍ତିଗତ ଘର ଭିତରେ ସେଟା କମ୍ୟୁନିଟି ସେଣ୍ଟର ବୋଲି ଲେଖା ହେଇଗଲା। ସେଥିପାଇଁ ଆମେ ଅଭିଯୋଗ କରିଛୁ। ଆଉ
କ'ଣ ଅଭିଯୋଗ କରୁଛନ୍ତି?
ଆମ କମ୍ୟୁନିଟି ସେଣ୍ଟରଟା ଆମକୁ ଚିହ୍ନଟ କରିଦିଆ।
କରିଥିଲେ ତାକୁ।
ସେଟା ଆବାସ ଘରର ପ୍ରଥମ ବିଲ୍ ହେଇଥିଲା, ତାପରେ ଏଇଟା ହେଉଛି ଫେର କମ୍ୟୁନିଟି ସେଣ୍ଟର ଲେଖା ହେଇକି ପଇସା ଉଠେଇ ନେଇଛନ୍ତି। ଆଉ ଆମର ଇଏ ଯେଉଁ ଆମର ତ ଆକାଉଣ୍ଟ ହେଉଛି, ଆମର ହେଉଛି କ'ଣ ସର୍ବେଶ୍ୱର ପଟ୍ଟନାୟକ, ଯିଏ ଆମର ଜେଇ ଅଛି, ତାରି ଆକାଉଣ୍ଟକୁ 17 ନମ୍ବର ଆକାଉଣ୍ଟକୁ ଯାଇଛି ଏ ପଇସା।
କିଏ ସେ?
ସର୍ବେଶ୍ୱର ପଟ୍ଟନାୟକ। ଆମେ ସବୁ ତା ରେକର୍ଡ଼ ତାକୁ କାଢ଼ିକି ଦେଖିଲୁ, ଆମେ କେମିତି ଇଏ ହେଇଛି, କେଉଁଠି ଆସିଛି କି ନ ଆସିଛି, ସତ କି ମିଛ। ଆମେ ଯେତେବେଳେ ଦେଖିତେ ପାଇଲୁ ସର୍ବେଶ୍ୱର ପଟ୍ଟନାୟକ ବୋଲିକି ଜଣେ ଲୋକ 1,13,400 RTI ମାଧ୍ୟମରେ ସେଟାକୁ ଦେଖିଲୁ। ଆଉ
ସେମାନେ ଘଟଣା ସବୁ ଜଣାପଡ଼ିଲା?
ହଁ।
ଆପଣ ଅଭିଯୋଗ କଲେନି ଆପଣ?
ଆମେ ବିଡ଼ିଓଙ୍କ ପାଖରେ କରିଥିଲୁ, କଲେକ୍ଟରଙ୍କ ପାଖରେ କରିଥିଲୁ, ଆଉ ଏଠି ଆମ ସବୁ ସମସ୍ତଙ୍କ ପାଖରେ କରିଛୁ। ଆଉ
ଆପଣ କ'ଣ ଚାହୁଁଛନ୍ତି?
ଆମର କମ୍ୟୁନିଟି ସେଣ୍ଟରଟା ଆମର ତିଆରି ହେଇଯାଉ, ଆଉ ଆମେ ଆଉ କିଛି ଚାହୁଁନୁ। ଆମର ହଁ, ଯେଉଁ ଜିନିଷଟା ଆସିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ହଉ, ସମସ୍ତେ ଚଳନ୍ତୁ।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।